ଖାଇବନି? ଖା ହବନି ଆଜି। ଆଜି ଖାଉ ଖାଉ ହବନି, ଖାଉ ଖାଉ ହବନି ଆଜି, ଖାଉ ଖାଉ ହବନି। 10ଟା ଆସି କେତେଟା ବାଜିଲା? 10:30 ହେଲାଣି। ମୁଁ ଏଇଟା କେବେଠୁ ରଖିଥିଲି କାର୍ଟରେ, ଆଣିବି ଆଣିବି ବୋଲି। ଅଫର୍ ଲାଗିଥିଲା, ଫାଇନାଲି ନେଇ ଆସିଲି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ମୋର ଆଉ ଗୋଟେ ପୁରା ରାଇଟ୍ ଗୋଟିଏରୁ ଷ୍ଟାର୍ଟ ହେଉଛି। ଆଉ ଏଇଠି ସବୁ ରୋଷେଇବାସ ଚାଲିଛି ମୋର, ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଆଉ ଆଜି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଯେଉଁ ମଦର୍ସ ନାଇଟ୍ଟା ୟାର ଅର୍ଡ଼ର କରିଥିଲି। ଏଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆହୁରି ଅଛି ତାର ଡିଟେଲ୍ସ। ଯଦି ଆପଣମାନଙ୍କ ଦରକାର ତାହେଲେ ବଢ଼ିଆ ଜିନିଷଟା ମୁଁ ପିନ୍ଧିଛି, ମୋତେ ପୁରା ମାନେ କମ୍ଫର୍ଟ ଲାଗୁଛି। ଯଦି ଦରକାର ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ବାୟ କରିପାରିବେ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ରୋଷେଇ ସବୁ ଚାଲିଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଯେଉଁ ଫାଷ୍ଟ ଟିକେ ଠାକୁର ଦର୍ଶନ କରିଦିଅନ୍ତୁ। ଏଇଠି ସକାଳୁ ଠାକୁର ପୂଜା କରିଥିଲି, ଭାବିଲି ଟିକେ ଦେଖେଇଦେବି। ଆଉ ଏଇଠି ଦେଖନ୍ତୁ, କ୍ଷୀର ଗରମ କରିକି ରଖିଦେଇଛି। ଆଉ ରୋଷେଇରେ ମୋର ଆଜି ଭାତ ତ ଥିଲା କାଲିର, ଆଉ ଅଣ୍ଡା ତିନିଟା ସିଝେଇ ଦେଇଛି। ଆଉ ସେ ଅଣ୍ଡା ସିଝା, ଆଉ ଏଇଟା ଯେଉଁ ମୋ ସାଙ୍ଗର ବାର୍ଥଡେକୁ ଯାଇଥିଲି, ସେଠୁ ଯେଉଁ ପୁରୀ ତରକାରୀ ଆମେ ଆଉ ଖାଇନଥିଲୁ ସେଠି, ଯେଉଁ ବର୍ଷା ହେଉଥିଲା ବୋଲି ପଳେଇ ଆସିଥିଲୁ। ପୁରୀ ତରକାରୀ, କ୍ଷୀରି ଫିରି ଖାଇବା ଗୁଡ଼ାକ ମୁଁ ନେଇକି ପଳେଇ ଆସିଥିଲି। ଏଇଠି ଦେଖନ୍ତୁ ଭାତ, ଆଉ ଏଇଠି ଝିଅର ସିଝା କରିଦେଉଛି। ଆଉ ଏଠି ତ ଅଣ୍ଡା ଖାଲି ସିଝେଇ ଦେଇଛି, ଆଉ କିଛି କରିବିନି, ସେଇଟା ଖାଇଦେବି। ଆଉ ଏମିତି ସବୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅର ଗୋଟେ ପାର୍ସଲ ଆସିଥିଲା। ଯାଇଥିଲି ତଳକୁ, ପାର୍ସଲଟା ନେଇ ଆସିଲି। ଆଉ କ'ଣ ପାର୍ସଲ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି ଖୋଲିକିନା କ'ଣ ଜିନିଷଟା। ଏଇଠି ଦେଖନ୍ତୁ, ଏଇଟା ପ୍ୟାକିଂ ଟୟଟା ଝିଅର। ଏଇଟା ବଢ଼ିଆ, ମାନେ ବଢ଼ିଆ ଟୟଟା। ଏଇ ଛୁଆଙ୍କୁ କଲର୍ ଫାଇଣ୍ଡ କରିବାକୁ ମାନେ ସୁବିଧା ହେବ। ଆଉ ଏଇଟାକୁ ଚାଲନ୍ତୁ ସରପ୍ରାଇଜ୍ ଦେବା। ମୋ ଝିଅ ତାଙ୍କ ଘରେ ଅଛି, ଅଙ୍କିତାଙ୍କ ଘରେ। ତାକୁ ନେଇକି ଯିବି, ଦେଖେଇବି ସେ କ'ଣ କେମିତି ରିଆକ୍ଟ କରୁଛି। ଏଇଠି ଦେଖନ୍ତୁ, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ଦେଖନ୍ତୁ କେମିତି ସେ କବେଡ଼ ରେଲକୁ ଧରିକି କେମିତି ଠିଆ ହେଉଛି, ଦେଖନ୍ତୁ ତାକୁ। ଆଉ ଏବେ ସେ ଧରିକି ଠିଆ ହେବା ଟିକେ ଜାଣିଗଲାଣି, କିନ୍ତୁ ଭଲସେ ଆଣ୍ଠଉନାହିଁ, ମାନେ ଗୁରୁଣ୍ଡୁନି ଭଲସେ, କିନ୍ତୁ ଧରିକି ଠିଆ ହେଉଛି ଏବେ। ଦେଖନ୍ତୁ, ଖସି ପଡ଼ିଲା ଦୁମକିନା। ଏମିତି ଏବେ ଖାଲି ବସୁଛି, ଠିଆ ହେଇ ପଡ଼ୁଛି, ପଡ଼ିଯାଉଛି। ଏମିତି ତାର ଏବେ ନାଟକ ଚାଲିଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯେଉଁ କାଲି ଆପଣମାନଙ୍କୁ ଦେଖେଇଥିଲି ଯେଉଁ କ'ଣ ସବୁ ଅର୍ଡ଼ର କରିଥିଲି ବୋଲି, ସେଇଟା ଦେଖେଇବି ବୋଲି ଆଉ ମାନେ ବ୍ୟସ୍ତତା ଭିତରେ ଦେଖେଇ ପାରିଲିନି। ଏଇଠି ଦେଖନ୍ତୁ, ଏଇ ଯେଉଁ ଫିଡ଼ିଂ ନାଇଟ୍ ଗୁଡ଼ାକ, ମାନେ ଏଇଟା ଦେଖନ୍ତୁ, ଜିପ୍ଲେସ୍ର ଫିଡ଼ିଂ ନାଇଟ୍ଟା ବହୁତ ବଢ଼ିଆ। ମୁଁ ଗୋଟେ ପିନ୍ଧି ଦେଇଛି, ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି, ଦେଖ। ଏମିତି ଦେଖାଉଛି, ପୁରା ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଠି ଏଥିରେ ଅଛି ଯେଉଁ ବାନ୍ଧିବା ପାଇଁ ଏଇଟା। ଏଥିରେ ବି, ହଁ, ଏଥିରେ ଦେଖନ୍ତୁ ଯେଉଁ ପକେଟ୍ ବି ଅଛି, ଗୋଟେ ସାଇଡ଼୍ରେ ପକେଟ୍ ଅଛି। ଏଇଟା ମୁଁ ଅର୍ଡ଼ର କରିଥିଲି ଯେଉଁ ମିଶୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ କେମିତି ଲାଗୁଛି କହିବେ। ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ, ପୁରା ମାନେ ଯେଉଁ କମ୍ଫର୍ଟ ଲାଗୁଛି ପୁରା। ଦେଖନ୍ତୁ, ଆଉ ତାର ବି ଆଉ ମାନେ ତିନିଟା ଥିଲା, ତିନିଟା କଲର୍ ଥିଲା, ଅର୍ଡ଼ର କରିଥିଲି। ଏଇଟା ସବୁବେଳେ ମାନେ ପ୍ରାଇସ୍ ଟିକେ ହାଇ ଥାଏ। ହାଇ ମାନେ କ'ଣ, ଯେଉଁ କେବେ ଥାଏ ଗୋଟେ 1300 କି 400 ସମଥିଙ୍ଗ ଏମିତି ଥାଏ। କିନ୍ତୁ ଏଇ ଯେଉଁ ଅଫର୍ ଲାଗିଥିଲା, ଅଫର୍ରେ ମୁଁ ନେଇ ଆସିଲି, ପଡ଼ିଲା ମୋତେ 1000 ଖାଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ଆଉ କଲର୍ ଯେଉଁଟା ସବୁ ପୁରା ମୋ ପସନ୍ଦର କଲର୍। ଏଇଟା ଗୋଟେ ଏମିତି ଫିଡ଼ିଂ ପାଇଁ ଏମିତି। ଏଇଟା ଦେଖନ୍ତୁ, ଫିଡ଼ିଂ ପାଇଁ ଏମିତି, ମାନେ ଜିପ୍ଲେସ୍ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ବଢ଼ିଆ, ମାନେ ବଢ଼ିଆ ପ୍ରିଣ୍ଟଟା ଅଛି। ଏଇଠି ଲେଖା ହେଇଛି, "I may have given you life, but really you gave me mine." ବଢ଼ିଆ ସୁନ୍ଦର ଲେଖାଟା ଅଛି। ଆଉ ଏଇଥିରେ ଦେଖନ୍ତୁ, mom plus dad and me. ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ମ୍ୟାରୁନ୍ଟା, ଏଇଟା ହେଲା ବ୍ଲାକ୍, ଆଉ ଏଇଟା ହେଲା ଯେଉଁ ଆମର କ'ଣ ବ୍ଲୁ ତ ନୁହଁ, ନେଭି ବ୍ଲୁ ତ ନୁହଁ, ଏଇଟା ହେଲା ଯେଉଁ ଆମର ଡାର୍କ ବ୍ଲୁଟା। ଏଇଟା ଡାର୍କ ବ୍ଲୁ, ବଢ଼ିଆ କଲର୍ଟା, ମାନେ ମୋ ଫେଭରେଟ୍ କଲର୍। ଏଇ ଦୁଇଟାର ସେମ୍ ପ୍ରିଣ୍ଟ ଅଛି, ଆଉ ଏଇଟାର ଟିକେ ଅଲଗା। ଦେଖନ୍ତୁ, ଆଉ ବଢ଼ିଆ ମ୍ୟାଟେରିଆଲ୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଥିରେ ବି ଦେଖନ୍ତୁ। ଆଉ ମାନେ ନ୍ୟୁ ମମ୍ଙ୍କ ପାଇଁ, ମାନେ ଯେଉଁମାନେ ଫିଡ଼ିଂ କରାଉଛନ୍ତି, ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ବେବିକୁ, ଏଇଟା ବହୁତ ବଢ଼ିଆ କାମରେ ଆସିବ। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଠି ମଗେଇଥିଲି ଝିଅର ୱାଇପ୍ସ ଗୁଡ଼ାକ ସବୁ। ଆଉ ଏଇଟା ବି ଅଫର୍ ଲାଗିଥିଲା ପୁରା, ମାନେ ବିଶ୍ୱାସ କରିବେନି ଆପଣମାନେ, ମାନେ 145, 145ରେ ତିନିଟା। ଏଇଟା 72 ଲେଖାଏ ଅଛି ୱାଇପ୍ସ ତିନିଟା, 145। ଆଉ ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ ଏବେ। ଏ ଦେଖନ୍ତୁ, ଏଇଟା ସେଇଟା 135 କି 40 କ'ଣ ଏମିତି ଗୋଟେ ସମଥିଙ୍ଗ ଅଛି। ଏଇଟା ଦେଖନ୍ତୁ, ଏ ଯେଉଁ ଷ୍ଟାକିଂ ଟୟ ଗୁଡ଼ାକ, ଏମାନେ ବେବି ମାନେ ଜାଣିବା ପାଇଁ, କଲର୍ ଜାଣିବା ପାଇଁ ତ ବଢ଼ିଆ ତାଙ୍କ ପାଇଁ ଏଇଟା। ଦେଖନ୍ତୁ, ବଢ଼ିଆ ହେଇଛି। ଆଉ କିଛି ଝିଅର ବି ମାନେ ଟୟ ଅର୍ଡ଼ର କରିଛି, କିନ୍ତୁ ଆସିନି ସେଗୁଡ଼ାକ। ଆଉ ଏତିକି କରିଥିଲି। କେମିତି କ'ଣ ଲାଗେ ସାଙ୍ଗମାନେ କହିବେ। ଆଉ ଯଦି ଆପଣମାନଙ୍କୁ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ କିଣିପାରିବେ। ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ, 3:48 ହେଲାଣି, ଆଉ 4ଟା ଧର 4ଟା ବାଜିବ। ମୁଁ ଖାଇନି ଏପର୍ଯ୍ୟନ୍ତ। ଝିଅ ଶୋଇଲା। ମୁଁ କାଲି ଆପଣମାନଙ୍କୁ ଏଇଟା ଦେଖେଇ ବୋଲି ଭାବିଥିଲି, କିନ୍ତୁ ଯେହେତୁ ସମୟ ହେଲାନି, ଦେଖେଇ ପାରିଲିନି। ସେଥିପାଇଁ ଭାବିଲି ଯାଉଛି ଆଗ ଦେଖେଇଦିଏ, ତାପରେ ଯାଇକି ଖାଇବି। ଏଗୁଡ଼ା ସବୁ ରଖିଦିଏ। ତାପରେ ଧନମଣି ଏବେ ଶୋଇଲା, ମାନେ ଶୋଇଲାଣି କେତେବେଳୁ, ତା ଉଠିବା ଉଠିବା ଟାଇମ୍ ହେଇଗଲା। ଆଜି ମୋ ଝିଅକୁ 21 ଡ୍ରେସ୍ ପିନ୍ଧେଇ ଦେଇଛି। ତା ଉଠିବା ଟାଇମ୍ ଅଲରେଡ଼ି ହେଇଗଲାଣି। ଆଉ ମୁଁ ଖାଇବି ବୋଲି ଏଇଟା ଗୋଟେ ଇଏ କରିଥିଲି, ଆଉ ଟିକେ ଗୋଟେ କାମ ଥିଲା କରିଥିଲି ବୋଲି ଲେଟ୍ ହେଇଗଲା। ଖାଇ ବସିଥିବି, ସେ ଉଠିବ ମୁଁ ଜାଣିଛି। କ'ଣ କରିବା ଦେଖିବା, ଆଉ ଉଠିବ ଯଦି ଉଠିବ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି ଆପଣମାନଙ୍କୁ, ସବୁ ଖାଲି ବିଖିଡ଼ା ବିଖିଡ଼ି ହେଇକି ପଡ଼ିଛି ଏପଟ ସେପଟ। ଆଉ ଏଇଠି ଦେଖନ୍ତୁ, ଝିଅର ପାଣି ଫୁଟେଇଥିଲି ଅଛି, ତାକୁ ତା ବଟଲରେ ପୁରେଇବି। ଆଉ ଏଇଠି ଖାଲି ଅଣ୍ଡା ତିନିଟା ସିଝେଇ ଦେଇଥିଲି କହିଥିଲି, ଆଉ ଭାତଟାକୁ ଗରମ କରିଥିଲି। କାଲି ଭାତ ରାନ୍ଧିଥିଲି, ବିଲକୁଲ ବି ଖାଇନି। ଆଉ ଏଇଠି ଝିଅକୁ ଖୁଆଇଥିଲି, ବାସନ ସବୁ ପଡ଼ିଛି, ସବୁ ଜିନିଷ ପଡ଼ିଛି। ସାଙ୍ଗମାନେ, କିଛି ବି କରିନି ଏଯାଏ। ଜଲ୍ଦି ଜଲ୍ଦି ଖାଲି ଖାଇଦିଏ, ନହେଲେ ଝିଅ ଉଠି ପଡ଼ିବ। ଝିଅ ଉଠିଲେ ବରଂ ତାକୁ ଧରିକିନା ଯେଉଁ ବସେଇକି ଏଇଠି ତାକୁ ବାସନ ଫାସନ ମାରିଦେବି, କିନ୍ତୁ ଖାଇ ହେବନି। ସେ ଯଦି ଉଠିଲା ବିଲକୁଲ ଖାଇ ବି ହେବନି, କାନ୍ଦିବ ଖାଲି। ଚାଲନ୍ତୁ ସାଙ୍ଗମାନେ, ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ବାଢ଼ିଦେଲି, ଦେଖନ୍ତୁ, ଅଣ୍ଡା ଆଉ ପିଆଜ, କଞ୍ଚା ଲଙ୍କା ଏସବୁ ନେଇ ଆସିଛି, ଦଳିକିନି ଖାଇବି। ଭୋକ ଜୋର ଲାଗିଲାଣି, ଖାଇଦିଏ ଆଗେ। ଏ ଦେଖନ୍ତୁ, ଏମିତି ଦଳି ଦଳି ଚକଟି ଚକଟି ଖାଇଦେବି। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କହ ହେ, ହ୍ୟାଲୋ ହ୍ୟାଲୋ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଟିକେ ତଳକୁ ଆସିଛୁ ଝିଅକୁ ଟିକେ ନେଇକି ବୁଲିବା ବୋଲି। ଖାଲି ଟାଣୁଛି ତଳକୁ ଆସିବା ପାଇଁ, ସେଥିପାଇଁ ମୁଁ କହିଲି ଟିକେ ନେଇଯିବା। ଆମର ଏଇ ରୁମ୍ ଆଗରେ ଏଇ ପାର୍କିଂଟା, ସେଇଠିକି ଆସିଛୁ ବୁଲିବା ପାଇଁ ଝିଅକୁ ନେଇକି। ହେଲା, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ବୁଲିଲେ, ଏଇଠି ବୁଲିଲେ, ଏଇଠି। ଆଉ ସେଇଟା ହେଲା, ସେଇ ଗ୍ରୀନ୍ କଲର୍ଟା ହେଲା ଆମ ବିଲ୍ଡିଂ। କହ, ଦେଖିଲୁ ଭୁଁ କାହିଁ ସବୁ, ଭୁଁ କାହିଁ, କାହିଁ ଭୁଁ, ଭୁଁ କାହିଁ? ଏଇଠି ସବୁ ଗାଡ଼ି ସେ ଦେଖୁଛି ଏ ପାର୍କିଂଟା। ହେଲା, ଦେଖ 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 ଦେଖ। ଅନା, ହେଇ ହେଇ, ମାମା କାହିଁ, ବାବା କାହିଁ? କହ, 1 2 3 4 5 6। ଗଣ ସବୁ, ଗଣନୁ, ଗାଡ଼ି ଗଣତୁ। 1 2 3 4 5 6 7 8 9 10। ଏଇଟା ଆମ ବିଲ୍ଡିଂ, ଆଉ ଏଇଠି ଆମେ ଆସିକି ବୁଲୁଛୁ। ଗଣିଲୁ, ଗଣିଲୁ, କେତେଟା ଗଣିଲୁ କହିଲୁ? କେତେଟା ଗଣିଲୁ? କଲୁ ଧନିଆ, କହିଲୁ ଜୟ ଜଗନ୍ନାଥ।
1 9।
ତା କଣ ଜୟ ଜଗନ୍ନାଥ?
କହିଲେ ଜୟ ଜଗନ୍ନାଥ, କହିଲେ ଜୟ ଜଗନ୍ନାଥ।
ଆଉ କ'ଣ ତ ଲାଜ ମାଡୁଛି?
ଜୟ ଜଗନ୍ନାଥ କହିଲୁ।
କହିଲୁ ତୁ, ତୁ କହ, ତୁ କହ ରିଆନ, ସେ କହିବ ଦେ ତତେ ଦେଖିକି।
ଜୟ ଜଗନ୍ନାଥ।
ଏ ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଦା ହେଇଗଲା, ସମସ୍ତେ ଓଦା ହେଇଗଲା।
ଝିଅ ମୁଣ୍ଡ ଟିକେ ଓଦା ହେଇଗଲା, ସାଙ୍ଗେ ସାଙ୍ଗେ ଘୋଡ଼େଇ ପକେଇଲି।
ଜାଣିଛି, ମତେ ଜାଣିଛି। ସେ ଅନଉଛି।
ଡାକିଲୁ ତାକୁ, ରିଆନ ଭାଇକି ଡାକିଲୁ।
ଦେଖୁଛି, ଚାଲି ଶୋଇ ଖାଲି ବା ବା ବାପା ହଉଛି, ସ୍ୱପ୍ନ ଦେଖୁଛି ବାପା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ ଗଡ଼ୁଛି, ଘଣ୍ଟା ହେଲାଣି, ଉଠିଲାଣି ଖାଇବ ବୋଲି। ନ ଉଠିକି ସମୟ ଆସିକି ହେଇଗଲାଣି 10ଟା, ମାନେ 9ଟା 44 ହେଲାଣି, 10ଟା ବାଜିବ। ଏଇଠି ଝିଅର ଖାଇବା କରିକି ରଖିଛି, ପାଣିରେ ଥୋଇ ଥଣ୍ଡା ହେବା ପାଇଁ। ଆଉ ଭୋକ ଲାଗୁନି କାହିଁ ଆଜି। ଭାତକୁ ପଖାଳି ଦେ, ଭାତଟା ଏଇଠି ପଖାଳି ଦେ। ବାସନ ଦୁଇଟା ପଡ଼ିଛି, ମାଜି ମୁଜି ଦେଇ ସାରେ। ଭୋକ ଲାଗୁନି, ଦେଖିବା ଆଉ ତାକୁ ଖୁଆଇ ସାରେ ଯଦି ଇଚ୍ଛା ହେଲା ଖାଇବି, ନହେଲେ ନାହିଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, କ୍ଷୀର ପୁରା ଯେଉଁ ହାଫ୍ ଲିଟର କ୍ଷୀର ଥିଲା, ମୁଁ ଯେଉଁ ଖାଇନଥିଲି ଆଜି, ଆଉ ଅଧା ରଖିଦେଲି, ଆଉ ଅଧା ଟିକେ ଗରମ କରିଦେବା, କ୍ଷୀର ବିସ୍କୁଟ୍ ଖାଇଦେବି। ଆଉ ମୋତେ ଭୋକ ଲାଗୁନି। କ୍ଷୀରଟା ମାନେ ବିସ୍କୁଟ୍ ଖାଇନା ନା, ଖାଲି କ୍ଷୀର ଖାଇବାକୁ ଭଲ ଲାଗେନି, ଟିକେ ବିସ୍କୁଟ୍ ପକେଇକିନା ଖାଇଦେବି। ଆଉ ଏ ଟିକେ ପୋଛି ପାଛି ଦେବା ରୋଷେଇ ଘର। ଭାତ ତ ପଖାଳି ଦେଲି, ଆଉ ଝିଅକୁ ଖୁଆଇ ସାରିକି ଏତିକି ପଡ଼ିଛି, ତାକୁ ମାଜିଦେବି। ଟିକେ କ୍ଷୀର ଖାଲି ଟିକେ ଉଷୁମ କରିଦେବି, ତାପରେ ବିସ୍କୁଟ୍ ପକେଇକି ଖାଇଦେବି। ଏଇଠି ଦେଖନ୍ତୁ, କ୍ଷୀର ଗରମ ହେଇଗଲା, ସାଙ୍ଗେ ସାଙ୍ଗେ ବିସ୍କୁଟ୍ ତା ଦେହରେ ପକେଇଦେଇ ଟିକେ ଚିନି ପକେଇଦେଲି। କ୍ଷୀରଟା ମୁଁ ଆକ୍ଚୁଆଲି ମାନେ ହାଫ୍ ଲିଟର କ୍ଷୀର ଏକା ଖାଇ ହେଉନି, ଆଉ ଇଚ୍ଛା ବି ହେଉନି ଆଣିବା ପାଇଁ। କିନ୍ତୁ କ୍ଷୀରଟା ଆଣୁଛି ଏଇଥିପାଇଁ କିଛି ମୁଁ ଆଉ କିଛି ଜିନିଷ ବି ମାନେ ଖାଇବା ପିଇବା ମୋର ସବୁବେଳେ ଲେଟ୍ ହେଉଛି, ଆଉ କିଛି ବି ଜିନିଷ ମୁଁ ଖାଇପାରୁନି। କାରଣ କ୍ଷୀରଟା ଏଇଥିପାଇଁ ପିଉଛି ଯେ ଯାହା ବି ହେଲେ ଯେଉଁ ପଟରୁ ହେଲେ ଟିକେ କିଛି ଇଏ ମିଳିବା, ମାନେ ଯେଉଁ ପ୍ରୋଟିନ୍ଟା ମିଳିବା କଥା, ସେଇଥିପାଇଁ କ୍ଷୀରଟା ଅର୍ଡ଼ର କରୁଛି, ନହେଲେ ଜମାରୁ କ୍ଷୀରଟା ଆଣନ୍ତିନି। କ୍ଷୀର ତ ଏମିତି ମୋର ପସନ୍ଦ ନୁହଁ। ଖାଲି କ୍ଷୀର ଗୋଟେ ମାନେ କ୍ଷୀରକୁ ମୋର ଖାଲି ଯେଉଁ ହାଫ୍ ଲିଟର କ୍ଷୀର 2-3 ଦିନ, ମାନେ 2 ଦିନ ପଳେଇ ଯାଉଛି, ସରୁନି କ୍ଷୀର, ଖାଲି ତାପରେ ତାପରେ ମୋର ରହୁଛି। ଆଉ ଗୋଟେ ଛୁଆ ମାନେ ଖାଇବ ବୋଲି ଜାଣିକି ସେ ଉଠିଲାଣି, କିନ୍ତୁ ଜାଣିକିନା ପଡ଼ିକିନା ରହିଛି। ଉଠିଲେ କାଳେ ମାମା ଖାଇବାକୁ ଦେଇଦେବ, ପ୍ଲାନ୍ ବାହାରିବ ତାର। ଦେଖୁନା, ସନ୍ଧ୍ୟାବେଳୁ ଶୋଇଲାଣି, ନିଦ ଭାଙ୍ଗୁନି। ମୁଁ ଖାଇଦିଏ, ଖାଇଦେଇକି ତାପରେ ତାକୁ ଉଠେଇକିନା ଖୁଆଇବି। ଆଉ କ୍ଷୀର ବିସ୍କୁଟ କାହାକୁ ସବୁ ସାଙ୍ଗମାନେ ଭଲ ଲାଗେ? ମୋତେ ମାନେ ମିଠା ଜିନିଷ ମୋତେ କହିବନି, ମୋର ମିଠା କିଛି ପସନ୍ଦ ନୁହଁ ବିଲକୁଲ। ମୋତେ ସବୁ ରାଗୁଆ ରାଗୁଆ ମାନେ ନମକିନ୍ ବାଲା ଜିନିଷ ମୋର ପସନ୍ଦ, ମିଠା ବିଲକୁଲ ମୋତେ ପସନ୍ଦ ନୁହେଁ। ଆଉ ଏବେ ଖାଲି ମାନେ କ'ଣ କହିଲେ, ଯେଉଁ କୋଢ଼ିଆପଣ ପାଇଁ, କୋଢ଼ିଆପଣ କ'ଣ ମାନେ ଛୁଆକୁ ଯେହେତୁ ଇଏ ମାନେ ସମ୍ଭାଳିକିନା ନିଜେ କରିକିନି ଖାଇବାକୁ ଯେଉଁ ଯେତିକି ସମୟ ମିଳୁଛି, କାମ କରିସାରିକି ମାନେ ଟାୟାର୍ଡ଼ ଲାଗୁଛି ନା, କିଛି କରିକି ଖାଇବା ପାଇଁ ବି ଇଚ୍ଛା ହେଉନି। ରାତିରେ ତ ବେଶୀ ମୋତେ କିଛି କରିକି ଖାଇବାକୁ ଇଚ୍ଛା ହେଉନି। ସେଇଥିପାଇଁ ମୁଁ କ'ଣ କରେ ନା, ଅଧିକ ଅଧିକ ତରକାରୀ ଫରକାରୀ କରିଦିଏ, ରାତି ପାଇଁ ଟିକେ ରଖିଦିଏ, ସେଇଟା ମୁଁ ଖାଇଦିଏ। ଯେଉଁଟା ଲଞ୍ଚରେ ଖାଇଥିବି ସେଇଟାକୁ ଡିନରରେ ଖାଇଦିଏ। ଆଉ ଆଜି ତ କିଛି କରିନଥିଲି, ଆଜି ଖାଲି ଅଣ୍ଡା ସିଝେଇ ଦେଇଥିଲି, ଆଉ ସେଇ ଅଣ୍ଡା ସିଝାକୁ ଖାଇ ଦେଇଥିଲି, ଆଉ କ'ଣ ତାକୁ ରଖିବି ବୋଲି। ଆଉ ଏମିତି ସବୁ ଚାଲିଛି ସାଙ୍ଗମାନେ, କେତେ ଦିନ କ'ଣ ସବୁ ଏମିତି ଚାଲିଛି ଚାଲିଛି। ଆଉ ଯେତିକି କଷ୍ଟ ବି ହେଉଛି ସେତିକି ଖୁସି ବି ଲାଗୁଛି, ଏସବୁ ମେମୋରି। ଆଉ ମୁଁ ମାନେ ବ୍ଲଗିଂ ଷ୍ଟାର୍ଟ କରିବାର ମୋର ଫାଷ୍ଟ କାରଣ ହେଲା ଯେଉଁ ମେମୋରି ଗୁଡ଼ାକ ସବୁ ସେୟାର ହେଇକି ରହିଲା, ମୋ ଝିଅ ଯେତେବେଳେ ବଡ଼ ହେବ ସବୁ ଦେଖିବ, ସେଇଥିପାଇଁ ମୋର ବ୍ଲଗିଂ ଷ୍ଟାର୍ଟ କରିବାର ମେନ୍ ରିଜନ୍ ହେଲା ଏଇଟା। ଆଉ ତାପରେ ତ ସମସ୍ତେ ଜାଣିଛନ୍ତି, ମାନେ ଜଣେ କାମ କରିବ ମାନେ ତାର ପାରିଶ୍ରମିକ ପାଇବା ପାଇଁ ସମସ୍ତେ କରନ୍ତି କାମ, ଆଉ ସେଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ମେନ୍ ରିଜନ୍ ହେଲା ମୋ ଝିଅ ପାଇଁ ମେମୋରି ଏସବୁ। ଏଇଟା ହେଲା ମୋର ଫାଷ୍ଟ, ମାନେ ମୁଁ କେବେଠାରୁ ମୁଁ ମାନେ ଭାବିଲିଣି, ମାନେ ଯେତେବେଳେ ଝିଅ ଥିଲା, ମାନେ ପ୍ରେଗନେଣ୍ଟ ଥିଲି, ସେତେବେଳକୁ ଇଚ୍ଛା କଲିଣି କରିବି ବୋଲି, କିନ୍ତୁ ଯେହେତୁ ମୋ ଦେହଟା ଭଲ ରହୁନଥିଲା ମୁଁ କରିପାରିନଥିଲି। ଆଉ ଝିଅ ହେବା 2-3 ମାସ ପରେ, 3 ମାସ 4 ମାସ ପରେ ପୁଣି ଷ୍ଟାର୍ଟ କଲି ମୁଁ। ଆଉ ସେଇ ସବୁ ମେମୋରି ରହିଛି। ମୋ ଝିଅ ଛୋଟବେଳୁ ତାର ସବୁ ରହିଲା, ସେ ବଡ଼ ହେଇଗଲେ ଦେଖିବ ସବୁ, ସେ ଛୋଟବେଳୁ କେମିତି ଦେଖାଉଥିଲା, କ'ଣ କରୁଥିଲା ସବୁ, ନା କ'ଣ ସାଙ୍ଗମାନେ? ଆଉ ଇଏ ମେମୋରି ତ କେବେ ବି ଯିବ ମାନେ ହଜିବନି। ସାଙ୍ଗମାନେ, ଏଇଟା ହେଲା ସବୁ କଥା। ଯେଉଁ ଝିଅ ଏବେ ହେଇଗଲାଣି 10ଟା ବାଜିବ, ମୁଁ ଜଲ୍ଦି ଖାଇଦେଇକି ସେ ବାସନଟା ମାଜିଦିଏ, ତାପରେ ଝିଅକୁ ଉଠିକି ଖୁଆଇବି।
ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଗୋଟେ ଭଲ କିଛି ନୂଆ କରିବା ପାଇଁ ଚେଷ୍ଟା କରିବା କାଲି, ଆଉ କିଛି ନୂଆ ଦେଖେଇବା ପାଇଁ ଆପଣଙ୍କୁ ମୁଁ ଚେଷ୍ଟା କରିବି ନୂଆ କରିବା ପାଇଁ ଆଉ ଆପଣମାନଙ୍କୁ ନୂଆ ଦେଖେଇବା ପାଇଁ। ସେଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଯେଉଁ ଭିଡ଼ିଓକୁ ଟିକେ ମାନେ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗୁଛି, କ'ଣ କରୁଛି। ଆଉ ଭଲ ଯଦି ଲାଗିବ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଭିଡ଼ିଓ ତ ଏଣ୍ଡ କରିଦେଇଥିଲି। ଏଇଠି ଦେଖନ୍ତୁ, ଝିଅ ଉଠିକିନା ତାକୁ ଖୁଆଇବି ବୋଲି ଉଠିଲା। ଏତେବେଳକର ଆସିକି 11ଟା ପାଖାପାଖି ହେଲାଣି। ଆଉ ଉଠିକି କେମିତି ଅନଉଛି ଦେଖନ୍ତୁ, ତା ନିଦ ଭାଙ୍ଗିନି ଭଲସେ, ସେ ଉଠିକିନା କେମିତି ଅନଉଛି। ଉଠିଲା ଆଉ ତାକୁ ଡାକୁଛି କି ଉଠ ମାମା, ଖାଇବୁ।
ଧନ, ମୁଁ ତମକୁ କେତେବେଳେ ଡାକିଲି?
ଉଠିଲା ଫଟକିନା ଉଠିକି ଦେଖନ୍ତୁ ମୋ ଉପରକୁ ଚଢ଼ିଲା।
କେତେବେଳେ ଡାକିଲେନି କହିଲେ?
ଏମିତି ତାର ନାଟକ ଏବେ ସବୁ। ଡାକିଲେ ତମେ ଏମିତି ନିଦ ଶୋଇଛ। ଗୁଗୁ ଭଳିଆ ଦେଖାଯାଉଛି, ମୋ ଗୁଗୁ ଭଳିଆ ଦେଖାଯାଉଛି, ମୋ ଗୁଗୁ ଭଳିଆ ଦେଖାଯାଉଛି। କେତେବେଳେ ଖାଇବାକୁ? ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରିଦେଇଥିଲି। ଏ ଯେଉଁ ଉଠିଲା ଦେଖନ୍ତୁ, ମୋ ମାୟାଟା, ମୋ ବାୟନୀଟା, ମୋ ଧନୁଟା ମୋର, ମୋ ଧନଟା, ମୋ ବାଇଆଟା ମୋର। ଚାଲ ଖାଇବା, ଚାଲ ଚାଲ, ମାମା ଖାଇବାକୁ ଦବ। ମୋ ଝିଅକୁ ଡାକୁଥିଲା ମାମା, କେତେବେଳେ ଡାକିଲାନି କହିଲୁ? ଆଁ? ଚାଲନ୍ତୁ ଯିବା, ମୋ ଝିଅକୁ ଖାଇବାକୁ ଦବା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେମିତି ଖାଇବା ପିଇବା ସରିଲା ସବୁ, ମୁଁ ବିଛଣା କରୁ ତାକୁ ଟିକେ ତଳେ ବସେଇ ଦେଇଥିଲି। ଏଇଠି ଦେଖନ୍ତୁ ଝାଡ଼ୁକୁ କେମିତି ମାନେ ମୁଁ ଖଟ ତଳେ ରଖିଦେଇଛି, ଖଟ ତଳେ ରଖିଦେଇଛି, ତାକୁ ଝାଡ଼ୁକୁ କାଢ଼ିକିନା କେମିତି ଖେଳୁଛି ଦେଖନ୍ତୁ। ଆଉ ଯେତେ କହିଲା ବେଳକୁ ଝାଡ଼ୁଟାକୁ ଯେତେ ଭିତରେ ପୁରେଇ ଦେଲେ ସେତେ କାଢ଼ିକିନା ଖେଳୁଛି, ଜମାରୁ ଟିକେ ମାନୁନି।
ମାଡ଼ ଖାଇବୁ? ଖାଇବୁ ମାଡ଼?
ମାନେ ସେ ଝାଡ଼ୁ ସବୁ ଟାଣିକିନା ବାହାର କରିକି ତାକୁ ପାଟିରେ ପୁରଉଛି। ମୁଁ ତାକୁ ତଳେ ଟିକେ ବସେଇଦେଲି, ତାର ଭିତରେ ଏପଟେ ଗୋଟେ କାଗଜ ପଡ଼ିଥିଲା, ତାକୁ ନେଇକି ଖାଇକି ସେ ଝାଡ଼ୁକୁ ବାହାର କରିକି ସେ ଝାଡ଼ୁକୁ ଯେତେ ପୁରେଇ ଦେଲୁ ଖଟ ଭିତରୁ ସେ ଟାଣିକି ବାହାର କରିଦଉଛି।
ଶୋଇବା ଆଇଲୁ? ଥାଉ, ଥାଉ, ସେତିକି ଝାଡୁ ମାର, କାଲି ସକାଳକୁ ମାରିବୁ।
ଦେଖନ୍ତୁ ଖାଲି ସେ କ'ଣ କେମିତି ଖେଳୁଛି, ଖାଲି ତା ଖେଳ ଟିକେ ଦେଖନ୍ତୁ।
ଚାଲ।
ରାତି କେତେଟା ହେଲାଣି ଆସିକି? ଆଁ, ସେ ଝାଡ଼ୁ କାହିଁ ଛିଡ଼ଉଛୁ? ଉଠୁନି ତ ମାଡ଼ ଖାଇ।